ମୋତେ ଦେଇଦେଲା, ହେଇଗଲା ଅଷ୍ଟମୀ।
ଆଉ କରୁଛୁଟା କରୁଛୁ। ଆଉ ଆମ ରାଜା ଏତେ କାମ କରି ଦେଖୁନାହାନ୍ତି। ଆଉ ଗୋଟେ ଦେଖାଉଛି ଅଳସୁଆ କ'ଣ କରୁଛି। ଦେଖନ୍ତୁ, ଇଏ ଆମର ଅଳସୁଆ ମୁହାଁ। ଇଏ କରୁନି, ଭାଇଟାକୁ କରାଉଛି। ଖାଲି ଗାଧି ଖୋଲି ଖାଲି ମୋବାଇଲ ଖେଳୁଛି। ପୂଜା ପାଇଁ ଏସବୁ ରେଡ଼ି କରାହେଇଛି। ସେଟା ତ ଖରାପ ହେଇଗଲା, ଆଉ କିଛି ଛଣା ଚାଲିଛି ଏବେ।
Hello, hi friends, good morning, Jay Jagannath. Welcome back to our new vlog. ଆଜିର ଏକ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦେଖନ୍ତୁ, ଆଜି ତ ଥଣ୍ଡା ପଡ଼ିନି। ଆକ୍ଚୁଆଲି ନଭେମ୍ବର ହେଲାଣି, ଏ ବର୍ଷ ଟିକେ କମ୍ ଥଣ୍ଡା ଅଛି, ନହେଲେ ଟିକେ ଅଧିକ ଥଣ୍ଡା ପଡ଼ିଥାଏ। ତ ଫ୍ରେଣ୍ଡସ୍, ଆଜି ହେଉଛି ଅଷ୍ଟମୀ। ଆଉ ଅଷ୍ଟମୀରେ କାହାକୁ କ'ଣ ନୂଆ ମିଳୁଛି, ନିହାତି କିଏ କିଏ କ'ଣ ଅଷ୍ଟମୀ ଜଣେଇବେ। ଆଉ ମୋ ତରଫରୁ ଆପଣ ସମସ୍ତଙ୍କୁ ପ୍ରଥମାଷ୍ଟମୀର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ମୁଁ ବି ଅଷ୍ଟମୀ, ତ ମୋତେ କ'ଣ ମିଳୁଛି ଦେଖାଇବି, ଦେଖେଇବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଚାଲନ୍ତୁ, ସକାଳର କାମ ଟିକେ ସାରିଦେବା। ଆଉ ଏତେ ଦିନ ତ ବ୍ଲଗ୍ ଆସିପାରୁନି, କ'ଣ ପାଇଁ ନା ମୋ ଦେହ ବି ଭଲ ନଥିଲା, ଆଉ ମୋ ପାଖରେ ତ ଫୋନ୍ ନାହିଁ, ଭାଇ ଫୋନ୍ରେ ହିଁ ଯାହା ହୁଏ। ତ ଏବେ କ'ଣ ହେଲା କି ଭାଇର ବି ଦେହ ଖରାପ, ତ ସେଥିପାଇଁ ଆଉ ବ୍ଲଗ୍ ଆସିପାରୁନି ଠିକ୍ଠାକ୍ ସେ। ଆଉ ଏପଟେ ଦେଖନ୍ତୁ, ସୂର୍ଯ୍ୟ ଦେବତା ବାହାରି ଗଲେଣି। ତାଙ୍କ ଟାଇମ୍ ଟେବୁଲ୍ ଠିକ୍ ଅଛି, ଆମର କିନ୍ତୁ ଟାଇମ୍ ଟେବୁଲ୍ ଠିକ୍ଠାକ୍ ରହିପାରୁନି। ତ ଦେଖନ୍ତୁ, ଶୀତ ଦିନ ହେଲାରୁ ଫୁଲ ବି କମିଗଲା। ଦେଖାଉଛି ଆପଣମାନଙ୍କୁ ଲିପା ପୋଛା। ଏପଟେ ଦେଖନ୍ତୁ, ଲିପା ପୋଛା ହେଇଯାଇଛି। ଏପଟେ ମା ତାର ରୋଷେଇ କରୁଛି ପିଠା ପାଇଁ। ଦେଖନ୍ତୁ, କାଲି ରାତିରୁ ମା ସବୁ ଇଏ କରିକି ରଖିଛି। ପିଠା ଆଉ ଆଜି ଏଣ୍ଡୁରି ପିଠା। ପୁର ବି କାଲି ରାତିରେ ହିଁ କରିକି ରଖିଦେଇଛି। ଦେଖାଉଛି, ଏଇଠି ଦେଖନ୍ତୁ, ଏଠି ପୁର ସବୁ ରଖିଛି, ନଡ଼ିଆ ପୁର। ତାପରେ ଏବେ ଚାଲନ୍ତୁ ବାଡ଼ିକୁ ଯିବା ଆଉ ଇଏ ନେଇ ଆସିବା ହଳଦୀ ପତ୍ର। ମେନ୍ ତ ଅଷ୍ଟମୀରେ ହଳଦୀ ପତ୍ର ନା। ତ ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ହଳଦୀ ଗଛର ଅବସ୍ଥା କ'ଣ ହେଇଛି। ଏଇ ସବୁ କଲେକ୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ହଳଦୀ ପତ୍ର ଯାହା ବି ଯେତିକି ମିଳିଛି ବହୁତ। ଆଉ କ'ଣ କରିବା, ଏବେ ତ ତାର ଗଛ ଶୁଖି ମାନେ ଶୁଖିବା ଟାଇମ୍ ଆସିଗଲା ନା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଫୁଲ ତୋଳି ନେବା। ଦେଖନ୍ତୁ, ମୁଁ ଫୁଲ ତୋଳି ନେଲି। ଏବେ ଚାଲନ୍ତୁ ଅନ୍ୟ କାମ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ଗରମ ପାଣି ବସିଛି ଆମର ସବୁ ମୁହଁ ହାତ ଧୁଆ ଧୋଇ ପାଇଁ। ଏପଟେ ବାସନ ଗଦା ହେଇକି ପଡ଼ିଛି, ସବୁ ସଫା ହେବ। ଆଉ ଆଜିକାର ୱେଦର ଦେଖନ୍ତୁ। ଚାଲନ୍ତୁ, ଆମେ ବି ଟିକେ ଏବେ କାମ କରିନେବା। ଆଜି ତ ଅଷ୍ଟମୀ, ସବୁ କାମ ସରିଲା ପରେ ମା ହୁଳୁ ହୁଳୁ କରିବ କି ଦେବେ କହ ଟିକେ।
ଶାଢ଼ୀ ବ୍ଲାଉଜ।
ଦେଖନ୍ତୁ, ସବୁଥର ଠକି ଦଉଛି ହେଲା।
ଶାଢ଼ୀ ବ୍ଲାଉଜ ଦେବି ଆଉ ଏ ଡ୍ରେସ୍ ନେବି ନାଇଁ କହୁଛି ଆଉ କି।
ପଇସା ଦେବୁ ଆଣୁଛି।
ନେବି ନାଇଁ କହୁଛୁ, ତୁଇ କହୁଛୁ ମୁଁ ପଇସାଟା ନେବି କହୁଛି, ପଇସା।
ପଇସା ମୁଁ ମୋ ଚଏସ୍ରେ ଆଣିବି ନା। ଦେ ବାର।
ଦେବି ପଇସା।
ଦେ ପଇସା ତ, ମୁଁ ନେଇକି ଆସିବି। ଅଷ୍ଟମୀରେ ବି ଆଜି ଶୁଖିଲା ଶୁଖିଲା ବାହାରି ଯାଉଛି। କେତେ ହେଇଗଲା ଆଜି ଅଷ୍ଟମୀ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯାହା ବି ହଉ, ଏବେ କାମ ସବୁ ସାରିନେବା। ତାପରେ କ'ଣ ଶୁଭ ଟାଇମ୍ 10:30 ଯାଏଁ। କାମ ସବୁ ସାରିଲାରୁ ବି ସବୁ ପୂଜାପୂଜି ବି ହେବ, ତ ସେସବୁ ବି ସାରିଦେବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଆଜିର ଅଷ୍ଟମୀ ଭିଡ଼ିଓ ନିହାତି ଦେଖିବେ କ'ଣ ମିଳୁଛି। ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ମୁଁ ଗାଧେଇକି ପଳେଇ ଆସିଲି ଆଉ ଘର କାମ ବି ସବୁ କମ୍ପ୍ଲିଟ୍। ଏବେ ଖାଲି ପୂଜାପୂଜି ବାକି। ଚାଲନ୍ତୁ, ଦେଖାଉଛି କ'ଣ ସବୁ ରେଡ଼ି କରାହେଇଛି। ଫୁଲ ଏସବୁ ଘଟ ଫଟ ଅଛି। ଏବେ ଠାକୁରଙ୍କୁ ପୂଜା କରିନେବା, ତାପରେ ମା ମୋତେ ଟିକେ ହୁଡ଼ୁ ହୁଡ଼ୁ କରିଦେବ ଆଉ କ'ଣ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆଉ ଟିକେ ଠାକୁର ପୂଜା କରିନିଏ, ତାପରେ। ଦେଖନ୍ତୁ, ଠାକୁର ପୂଜା ଆମର ସରିଗଲାଣି। ସବୁ ଠାକୁରଙ୍କୁ ଗାଧୁଆ ହେଇଛି। ନୂଆ ବସ୍ତ୍ର ସେମିତି ତ ଅଣାନଥିଲା, ଯାହା ଥିଲା ଠାକୁରଙ୍କୁ ଅର୍ପଣ କରିଦିଆ ହେଇଛି। ଦେଖନ୍ତୁ, ଏଣ୍ଡୁରି ପିଠା ଭୋଗ ଲାଗିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଶାଢ଼ୀ ମା ଦେଇଛି। ଏବେ ଠାକୁରଙ୍କର ତ ବନାବଣା ସରିଲାଣି, ମା ଟିକେ ମୋତେ ହୁଳୁ ହୁଳୁ କରିଦେବ। ଆଉ କ'ଣ, ଏଇଟା ନୂଆ ଶାଢ଼ୀ ପିନ୍ଧି ନେଇଛି। ଆଉ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମା ଥାଳି ରେଡ଼ି କରିଦେଇଛି। ଏବେ ଟିକେ ଆମେ ବସିଯିବା ସେଠି, ହୁଳୁ ହୁଳୁ ହେଇଯିବା। ଆଉ ଆପଣ ଦେଖିଲେ ଆମେ କେମିତି ଅଷ୍ଟମୀ ପାଳନ କଲୁ ଏଣ୍ଡୁରି ପିଠା ସହିତ। ଆସନ୍ତୁ, କିଏ କିଏ ବି ଖାଇବେ ଏଣ୍ଡୁରି ପିଠା। କାହା ଘରେ କ'ଣ ପିଠା ଭୋଗ ଲାଗି ହୁଏ କହିବେ ସେଇଟା ବି। କିନ୍ତୁ ମୁଁ ଜାଣିବାରେ ତ ଅଷ୍ଟମୀରେ ପ୍ରାୟ ଏଇ ହଳଦୀ ବାଲା ପିଠା ହିଁ ହୁଏ। ବୁଝିଗଲ, ନୂଆ ତ ଦେବାର ନାହିଁ, ପଇସା ବାହାର କରି ମାର୍କେଟ ଆସୁ। ଦେଖନ୍ତୁ, ତା ଶାଢ଼ୀ ମିଳିଥିଲା, ମୋତେ ଦେଇଦେଲା, ହେଇଗଲା ଅଷ୍ଟମୀ। ହଁ, ଚାଲି ଦିଅ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଖାଇ ନେଉଛି। ତାପରେ ଆଜି ପୁଣି ଯିବାର ଅଛି ଗୋଟେ ଜାଗା, ତ ଯାଇକି ଦେଖାହେଉଛି। ଅଷ୍ଟମୀ ପୂଜା ତ ଆମର ସରିଗଲାଣି। ଆଉ ତ ଫ୍ରେଣ୍ଡସ୍, ମୁଁ ରାଜା ଘରକୁ ପଳେଇ ଆସିଛି। ଆଜି ହେଉଛି ଅଷ୍ଟମୀ। ତ ଅଷ୍ଟମୀରେ ଆମର ମଣ୍ଡା ପିଠା ଚାଲିଛି। ଦେଖନ୍ତୁ, ଗୋଲ ଗୋଲ ମଣ୍ଡା।
ପ୍ଲିଜ ରୁହ ରୁହ, ଟିକେ ବନେଇବ ଟିକେ ଖାଲି।
ହଁ, ଦେ, ବନା ବନା। ଦେଖନ୍ତୁ ପ୍ରୋସେସ୍ ମଣ୍ଡା ପିଠା। କି କି ଚୁନା ନା ସୁଜି ବାଲା।
ସୁଜି।
ଆଉ ପୁର କି ଦେଇଛୁ?
ପୁର ଏଇ ସବୁ ଅଛି।
ପୁର ନଡ଼ିଆ ଗୁଡ଼ ପୁର ଅଛି। ଏଇଠି ଛଣା ହବ ଏବେ, ଛଙ୍ଗ ଛଙ୍ଗ। ତୁ କିଏ ଶିଖେଇଲା ନା ନିଜେ ନି ୟୁଟ୍ୟୁବ?
ନିଜେ ନିଜେ ପ୍ରାକ୍ଟିସ୍ ଆଉ କରିକି।
Practice man is perfect. ଆଉ କରୁଛୁଟା କରୁଛୁ। ଆଉ ଆମ ରାଜା ଏତେ କାମ କରେ, ଦେଖୁନାହାନ୍ତି, ଏତେ କରୁଛି। ଆଉ ଗୋଟେ ଦେଖାଉଛି ଅଳସୁଆ କ'ଣ କରୁଛି। ଦେଖନ୍ତୁ, ଇଏ ଆମର ଅଳସୁଆ ମୁହାଁ। ଇଏ କରୁନି, ଭାଇଟାକୁ କରଉଛି। ଇଏ ଖାଲି ଗାଧି ବୁଲିକି ଖାଲି ମୋବାଇଲ ଖେଞ୍ଚୁଛି, ଇୟାର କିଛି କାମ ନାହିଁ। ମୁଁ ଛାଡ଼ିଦେବି। ଦେଖନ୍ତୁ ସମସ୍ତେ ଯେ କିଏ କେତେ କାମ କରୁଛି। ଆଉ ସବୁବେଳେ ରାଜାଟାକୁ ଆମର ପାଟି କରେ, ନାଇଁ ନା? ରାଜା ଆମର କେତେ ସୁନ୍ଦର।
ତମେ ବିଲେଇ।
ଗେଷ୍ଟ କମା, ଗେଷ୍ଟ କମା।
ଦିଦି, ତମେ ବିଲେଇକୁ ସେ ବିଲୁଆ।
ହଁ, ଆମେ ବିଲୁ। ତୁ ଖାଇବୁ ରହ, କରିଦବ ବଡ଼ର। ତୁ ଏମିତି ଗୋଟେ ଗୋଲ କରିକି ଦେଖା ନା, ତୋତେ ଯଦି ଆସେ।
ହାଇ।
ହାଇ ହାଇ କରନି, ଗୋଲ କରି ଯଦି ଆସେ ଗୋଟେ ବନେଇକି ଦେଖା। ତ ଏଟା ମସଲା ନେ ବାଟି ଦେ।
କିଏ ମସଲା ବାଟିବ?
ଏଟା ଇଏ ତ ଏଇଟା ଛାଣିଦେଲେ ତ ହେଲା।
ତ ଛାଣିଲୁ।
ସାଇଡ୍ କରନି, ସାଇଡ୍ କରନି, ସେଟା ଆପେ ସାଇଡ୍ ହବ। ଟିକେ ଟିକେ ଥାଉ।
ବହୁତଟା ସୁଜି କରିଦେଇଛୁ।
ମଣ୍ଡା ନାଇଁ ହବ ସେଥିରେ, କାକରା ହେଇଯିବ।
ତ ପୂଜା ପାଇଁ ଏସବୁ ରେଡ଼ି କରାହେଇଛି। ଏଇଟା ତ ଖରାପ ହେଇଗଲା, ଆଉ କିଛି ଛଣା ଚାଲିଛି ଏବେ। ବାସ୍, 10ଟା ମଣ୍ଡା ହେଇଗଲେ ପୂଜା ହେବ।